ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଯେମିତି ମୁଁ ଆପଣଙ୍କୁ କହିଥିଲି, OSSCGLର ଯାହା ବି ପୋଷ୍ଟ ରହିଛି, ତାର ପୋଷ୍ଟ ପ୍ରୋଫାଇଲ୍ ବିଷୟରେ ଆମେ ଡିସ୍କସନ୍ କରିବା। Job profile, posting, work pressure, salary, promotion, merit ଆଉ ଡିମେରିଟ୍, ଆଉ ଫାଇନାଲ୍ ଆପଣ କ'ଣ ତାକୁ କେତେ ନମ୍ବର ପ୍ରିଫରେନ୍ସ ଦେବା ଦରକାର ଆପଣଙ୍କୁ। ଯଦି ଅଡ଼ିଟର ପୋଷ୍ଟ କଥା କହିବା, ଆପଣ ଜାଣିଛନ୍ତି ଯେ ଆପଣଙ୍କର ପାଖାପାଖି ସାତଟା ଡିପାର୍ଟମେଣ୍ଟର ଅଡ଼ିଟର ପୋଷ୍ଟ ଅଛି, ଯାହାକି ଆପଣଙ୍କର LFA ଅଛି, ମାନେ ଲୋକାଲ ଫଣ୍ଡ ଅଡ଼ିଟ୍ ହୋଇଥିବ, ମ୍ୟୁନିସିପାଲ ଡିପାର୍ଟମେଣ୍ଟର ଅଛି, ଟ୍ରେଜେରୀର ଅଛି, ଇଲେକ୍ଟ୍ରିସିଟିର ଅଛି, ହ୍ୟାଣ୍ଡିକ୍ରାଫ୍ଟର ଅଛି, ମାଇନ୍ସର ଅଛି, ଆଉ କ'ଣ ଅଛି ଗୋଟେ ନା କୋଅପରେଟିଭ୍ ସୋସାଇଟିର ଅଛି। ତ ସାତଟା ଅଲଗା ଅଲଗା ଡିପାର୍ଟମେଣ୍ଟର ଆପଣ କହିବେ ଆପଣଙ୍କର ଅଡ଼ିଟର ପଦବୀଟି ଅଛି। ତ ତା ଭିତରୁ ଆମେ ତିନୋଟି ଆଜି ଡିସ୍କସନ୍ କରିବା। ସେ ଯେଉଁ ଗୋଟେ ହେଉଛି ଆପଣଙ୍କର ଲୋକାଲ ଫଣ୍ଡ ଅଡ଼ିଟ୍, ଆଉ ଗୋଟେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନର, ଆଉ ଗୋଟେ କ'ଣ ଆପଣଙ୍କର ଟ୍ରେଜେରୀ ଇନ୍ସପେକ୍ସନ୍ ଯେଉଁ ଡିପାର୍ଟମେଣ୍ଟର ରହୁଛି, ତାର ଆମେ ଡିସ୍କସନ୍ କରିବା। ସବୁଗୁଡ଼ା ଡିସ୍କସନ୍ କରି ହେଇଥାନ୍ତା, ବଟ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଦେଖିବା ପାଇଁ ଭଲ ଲାଗିବନି। ତ ତିନି ତିନିଟା କରିଦେବା। ଏବେ ତିନିଟା କରିଦେବା, ନେକ୍ସଟରେ ପୁଣି ତିନିଟା, ନହେଲେ ଚାରିଟା କରିଦେଲେ ଅଡ଼ିଟର ପୋଷ୍ଟ ଗୁଡ଼ାର ଜବ୍ ପ୍ରୋଫାଇଲ୍ କମ୍ପ୍ଲିଟ୍ ଆମର ହେଇଯିବ। ଦେଖନ୍ତୁ, ଭିଡ଼ିଓ ବନେଇବା ପାଇଁ ଆପଣ ଜାଣିଛନ୍ତି ବହୁତ ମେହନତ ଲାଗୁଛି, ତେଣୁ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ଯେଉଁ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖୁଛି, 50ଟା ଲାଇକ୍ ନିହାତି ଭାବରେ ଆପଣ କରିବେ। ମୁଁ ଭାବୁଛି ଆପଣଙ୍କ ଭାଇକୁ ସପୋର୍ଟ କରିବେ। ଆଉ 30ଟା କମେଣ୍ଟ କମ୍ ସେ କମ୍ ଦିଅନ୍ତୁ ଯେ ଆପଣଙ୍କ ଭିଡ଼ିଓ ଆକ୍ଚୁଆଲି କେମିତି ଲାଗୁଛି, ଆପଣଙ୍କର ଫିଡ଼ବ୍ୟାକ୍ କ'ଣ ରହୁଛି, ଭୁଲଭାଲ କ'ଣ ରହୁଛି, କ'ଣ ବେଟର୍ ହେଇପାରିବ, ସେ ବିଷୟରେ ମଧ୍ୟ ସଜେସନ୍ ଦେବେ। ଯଦି ମୋ ଇନଫର୍ମେସନ୍ ଆପଣଙ୍କୁ ଲାଗୁଛି କିଛି ଭୁଲ ଅଛି, ଯଦି ଆପଣ ବେଶୀ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାକୁ ସୁଧାରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଯେମିତି କହିଲି, ସାତଟା ଅଲଗା ଅଲଗା ଡିପାର୍ଟମେଣ୍ଟର ଅଡ଼ିଟର ପଦବୀ ଅଛି ଆପଣଙ୍କର, ବଟ୍ ତିନିଟା ବିଷୟରେ ଆମେ ଆଲୋଚନା କରିବା ଆଜି। ଦେଖନ୍ତୁ, ମାନେ ଓଭରାଲି ଯଦି କହିବା ଆମେ, ଅଡ଼ିଟର ଗୋଟେ ଆକ୍ଚୁଆଲି ପୋଷ୍ଟ କ'ଣ ନା ସିଏ ଆକାଉଣ୍ଟକୁ ଅଡ଼ିଟ୍ କରେ। କ'ଣ କରେ ନା to audit the accounts of local institutions, municipal bodies ହଉ, ମାଇନିଂ ଇନଷ୍ଟିଟ୍ୟୁସନ୍ ହଉ, ଟ୍ରେଜେରୀ ହଉ, ସେ ହ୍ୟାଣ୍ଡିକ୍ରାଫ୍ଟ ହଉ, ଆପଣ ଯେଉଁ ଡିପାର୍ଟମେଣ୍ଟର ଅଡ଼ିଟର ହେବେ, ତ ତା ରିଲେଟେଡ଼ ଆକାଉଣ୍ଟକୁ କ'ଣ କରିବେ, ମାନେ ଆକାଉଣ୍ଟକୁ ଆପଣ ଅଡ଼ିଟ୍ କରିବେ। ଆକାଉଣ୍ଟ ଅଡ଼ିଟ୍ କହିଲେ ଯଦି ଆପଣଙ୍କୁ ଟିକେ କନଫ୍ୟୁଜ୍ ହେଉଛି ବୁଝିବା ପାଇଁ, ତ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇକି ଆଗକୁ ବୁଝେଇବି। ବଟ୍ ଟିକେ ଆପଣ ଟାଇମ୍ ବିଷୟରେ ଜାଣି ନିଅନ୍ତୁ। 10ଟାରୁ 5:30 ୟାର ୱାର୍କିଂ ଆୱାର। ଦେଖନ୍ତୁ, ଏଇଟା ଖାଲି ନାଁକୁ ମାତ୍ର, ବଟ୍ ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ୱାର୍କ କରିବାକୁ ପଡ଼ିବ, କାହିଁକି ନା ଏଠି ୟାର କୌଣସି ଫିକ୍ସ ଟାଇମ୍ ସେମିତି ନାହିଁ। ଗୋଟେ ଡେସ୍କ ଜବ୍ ଇଏ ନୁହଁ ନା, ଡେସ୍କ ଜବ୍ରେ ଆପଣଙ୍କର ଫିକ୍ସ ଟାଇମ୍ ଥାଏ, ବଟ୍ ଏଟା ଯେହେତୁ ଗୋଟେ ଫିଲ୍ଡ ଜବ୍ ରହୁଛି, ୟାର କୌଣସି ଫିକ୍ସ ଟାଇମ୍ ନାହିଁ। ଏଠି ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ବହୁତ କାମ କରିବାକୁ ପଡ଼ିବ। ବଟ୍ ପାୱାରଫୁଲ୍ ପୋଷ୍ଟ, ଯଦି ଆପଣ ମଜା ଅଛି ପୋଷ୍ଟରେ, ସେମିତି ନାହିଁ ଯେ ଆପଣ ଫୁଲ୍ ଫିଲ୍ଡ ଜବ୍ କହିପାରିବେ, ଏକ୍ସଟ୍ରା ଟାଇମ୍ ୱାର୍କ କରିବାକୁ ପଡ଼ିବ, ହାଇ ପ୍ରେସର ରହିବ, କାହିଁକି ନା ଏଟା ଗୋଟେ ଫିଲ୍ଡ ଜବ୍ ଆଉ ବହୁତ ରେସ୍ପନ୍ସିବିଲିଟି ଡ୍ୟୁଟି, ଗୋଟେ ରେସ୍ପନ୍ସିବିଲିଟି ଡ୍ୟୁଟି ଆପଣ କହିପାରିବେ ତାକୁ। ଦେଖନ୍ତୁ, ତାପରେ ଆମେ ଦେଖିଦେବା ସ୍ୟାଲେରୀ କଥା କହିବା ଯଦି, ସ୍ୟାଲେରୀ ଆପଣଙ୍କର ମୁଁ କହିଛି ବେଶୀ ମ୍ୟାଟର୍ କରେନି, ତଥାପି ଆମେ ବେଶୀ ଇଏ ହେଉଛି ଆପଣଙ୍କର 4200 ଗ୍ରେଡ୍ ପେ ଜବ୍, ତାମାନେ ଲେବୁଲ୍ 9 ଜବ୍ ଆପଣ କହିପାରିବେ। ଲେବୁଲ୍ 9ର ଇଏ ଜବ୍ ଆପଣଙ୍କର ବେସିକ୍ ଆପଣଙ୍କର 35,400, ଆପଣଙ୍କର DA 38% ମିଳୁଥି, ମାନେ ଏବେ 34% ଅଛି, ବଟ୍ ଆଗକୁ ଏଇଟା ହେଇଯିବ 38%। ତ ସ୍ୟାଲେରୀ ଆରାଉଣ୍ଡ ଆପଣଙ୍କର ୟାଠୁ ବି ଅଧିକା ପଳେଇବ। ମୁଁ ଏଠି ଲେଖିଛି କେତେ, 55ରୁ 56, ୟାଠୁ ବି ଅଧିକା ଯାଇପାରେ, କାରଣ ଏଠି TA ଆପଣଙ୍କର ଅଧିକା ମିଳେ ଅଡ଼ିଟର ପୋଷ୍ଟରେ। ତ ଏଇ ଯେଉଁ ଗ୍ରସ୍ଟା ଆପଣଙ୍କର ପାଖାପାଖି 58,000 ଭଳିଆ ହେଇଯିବ, ବୁଝିଲେ କି? କାରଣ ବହୁତ ଇଏ ଯେତେ ଆପଣ କାମ ନିହାତି ଅଧିକା ରହିବ, ବୁଝିଲେ କି? କାମ ନିହାତି ଅଧିକା ରହିବ, ତ TA ଆପଣଙ୍କୁ ଅଧିକା ମିଳିବ। ତ 58,000 ପାଖାପାଖି ଆପଣଙ୍କର କ'ଣ ହେଇଯିବ ଗ୍ରସ୍। ତ 4-5 ହଜାର କଟିକି 54-55 ହଜାର ଟଙ୍କା ଆପଣ ନେଟ୍ ଉଠେଇବେ, ବୁଝିଲେ କି? କିନ୍ତୁ କାମ ବି ଟିକେ ପ୍ରେସର ରହୁଛି ନା। ଆଚ୍ଛା, ଛାଡ଼ନ୍ତୁ, ଅଡ଼ିଟର କଥା ଯଦି କହିବା। ତାପରେ ପ୍ରମୋସନ୍ ଦେଖନ୍ତୁ, ଯେତିକି ବି ଅଡ଼ିଟର ପୋଷ୍ଟ ହଉ, ସେ କୋଅପରେଟିଭ୍ ସୋସାଇଟିର ଅଡ଼ିଟର ହଉ କିମ୍ବା ଟ୍ରେଜେରୀର ହଉ କିମ୍ବା ହ୍ୟାଣ୍ଡିକ୍ରାଫ୍ଟର ହଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ହଉ, ଯାହା ବି ହଉ, ପୋଷ୍ଟିଂ ଯେଉଁ ପ୍ରମୋସନ୍ ଗୁଡ଼ା ରହୁଛି, ପ୍ରମୋସନାଲ୍ ପୋଷ୍ଟ ଗୁଡ଼ା ରହୁଛି, ସେମ୍ ଲେବୁଲ୍ର ରହୁଛି। ଯେମିତିକି ଆପଣ ପ୍ରଥମେ ଲେବୁଲ୍ 9ରେ ଅଡ଼ିଟର ପୋଷ୍ଟରେ ଜଏନ୍ କରୁଛନ୍ତି 4200 ଗ୍ରେଡ଼୍ ପେରେ, ତ ତାପରେ ନେକ୍ସଟ ପ୍ରମୋସନ୍ ଏଇଟା ଆପଣଙ୍କୁ 8ରୁ 12 ବର୍ଷ ଭଳିଆ ଲାଗିଯିବ, ବୁଝିଲେ କି? ଏଇଟା ଆପଣଙ୍କୁ 8ରୁ 12 ବର୍ଷ ଲାଗିଯିବ। 8 ବର୍ଷରେ ଆପଣ ଇଲିଜିବୁଲ୍ ତ ହେଇଯିବେ, ଆହୁରି କମ୍ ଆକ୍ଚୁଆଲି ଲାଗେ, ବଟ୍ ମୁଁ ଗୋଟେ ନେଇଯାଇଛି ଅଧିକା ଟାଇମ୍, କାହିଁକିନା ଏଇଟା 5-6 ବର୍ଷରେ ବି ଆପଣ ଯାଇପାରିବେ, 4-5 ବର୍ଷରେ ବି ଯାଇପାରିବେ, ବୁଝିଲେ କି? ତ ସେଟା ଯେହେତୁ ଡିପେଣ୍ଡ କରେ ସେଟା ଭ୍ୟାକେନ୍ସି ଉପରେ ଆପଣ କହିପାରିବେ। ମୁଁ ସେଇଥିପାଇଁ ନେଇଯାଇଛି ଗୋଟେ ସେଫ୍ ଟାଇମ୍ କହିଗଲା, 8ରୁ 12 ବର୍ଷ ମୁଁ ନେଇଯାଇଛି। ତାପରେ ଆପଣ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ହେଇଯିବେ, ବୁଝିଲେ ନା? ଏଠି 2-3 ବର୍ଷ କାମ କରିବାକୁ ଆପଣଙ୍କୁ ପଡ଼ିବ।
ଆପଣଙ୍କୁ ଅଧିକା କାମ କରିବାକୁ ପଡ଼େ, କାହିଁକିନା ଭ୍ୟାକେନ୍ସି ବି ଉପରେ ଥିବା ଦରକାର ନା। 2ରୁ 4-5 ବର୍ଷ ଆପଣ କାମ କରିବାକୁ ପଡ଼ିବ। ତାପରେ ଆପଣ କ'ଣ ହେଇଯିବେ ନା ଅଡ଼ିଟ୍ ଅଫିସର ହେଇଯିବେ। ଇଏ ଆପଣଙ୍କର ଦେଖନ୍ତୁ, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଯେଉଁଟା, ଏଟା ଆପଣଙ୍କର 4600 ଗ୍ରେଡ୍ ପେ, ବୁଝିଲେ କି? ମାନେ ଲେବୁଲ୍ 10ର ଜବ୍ ଇଏ। ଅଡ଼ିଟ୍ ଅଫିସରଟା ଆପଣଙ୍କର 4800 ଗ୍ରେଡ୍ ପେ, ଇଏ ଲେବୁଲ୍ 11 କହିପାରିବେ। ଆଉ ତାପରେ ଆପଣଙ୍କର ଅଣ୍ଡର ସେକ୍ରେଟାରୀ ଯେଉଁ ରହୁଛି, ଆଇଏଓ କମ୍ ଅଣ୍ଡର ସେକ୍ରେଟାରୀ, ଇଏ ଆପଣଙ୍କର ଗ୍ରୁପ୍ ଏର ଜବ୍। ଗ୍ରୁପ୍ ଏର ଜବ୍ କହିଲେ ଆପଣଙ୍କର ଲେବୁଲ୍ 12 ଆପଣଙ୍କର, ଇଏ ଆପଣଙ୍କର 5400 ଗ୍ରେଡ୍ ପେ ହେଇଯିବ, ବୁଝିଲେ କି? ଏଇଠି ପର୍ଯ୍ୟନ୍ତ ଆପଣଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଏଇଠି ପର୍ଯ୍ୟନ୍ତ ପଳେଇ ଆସନ୍ତି, 3 ନମ୍ବର ପ୍ରମୋସନାଲ ପୋଷ୍ଟ ପର୍ଯ୍ୟନ୍ତ। 4 ନମ୍ବରଟା ଟିକେ କଷ୍ଟ ହୁଏ, କାହିଁକିନା ଏଠି ବହୁତ ପୋଷ୍ଟ କମ୍ ଥାଏ, ତ ସେଥିପାଇଁ ଟିକେ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ। ଏଠି ଇସ୍ୟୁ ଅଛି, ଆକ୍ଚୁଆଲି ପ୍ରମୋସନାଲ ଇସ୍ୟୁ ଅଛି ଏଠି। ଯେହେତୁ ପୋଷ୍ଟ କମ୍, ତ ସେଟା କହିପାରିବେନି, ବହୁତ କମ୍ କ୍ୟାଣ୍ଡିଡେଟ୍ ହିଁ ଉପରକୁ ଯିବେ, ବୁଝିଲେ କି? ଆଚ୍ଛା, ପ୍ରମୋସନ୍ କଥା ଜାଣିଦେଲେ। ବର୍ତ୍ତମାନ ଆମେ ସେପାରେଟ୍ ୱାଇଜ୍, ଡିପାର୍ଟମେଣ୍ଟ ୱାଇଜ୍ ଆମେ ଜାଣିବା ଯେ କାହାର କେମିତି ରହୁଛି। ପ୍ରଥମେ ଆପଣ ଲୋକାଲ ଫଣ୍ଡ ଅଡ଼ିଟର କଥା ଆମେ କହିବା। ଲୋକାଲ ଫଣ୍ଡ ଅଡ଼ିଟର କ'ଣ ନା ଯିଏ ଲୋକାଲ ଫଣ୍ଡ ଗୁଡ଼ାକୁ ଆପଣଙ୍କର ଅଡ଼ିଟ୍ କରିବ, ମିନ୍ସ ଆପଣଙ୍କର ଲୋକାଲ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ଯିଏ ଅଡ଼ିଟ୍ କରିବ। ଏଇଟା ଗୋଟେ ପିଓର ଫିଲ୍ଡ ଜବ୍ କହିପାରିବେ। ଆଉ କେତେଟା ଇନଷ୍ଟିଚ୍ୟୁସନ୍ ଅଛି ଆମ କହିବା ଯଦି, ଆମ ଟୋଟାଲି ନା 13,000ରୁ ଅଧିକା ଇନଷ୍ଟିଚ୍ୟୁସନ୍ ଅଛି ଆମର, ବୁଝିଲେ କି? 13,000ରୁ ଅଧିକା ଲୋକାଲ ଇନଷ୍ଟିଚ୍ୟୁସନ୍ ଅଛି ସବୁ, ବୁଝିଗଲେ କି? ହାଇ ୱାର୍କ ପ୍ରେସର ରହିବ, କାରଣ ଆପଣ ସବୁ ଲୋକାଲ ଇନଷ୍ଟିଚ୍ୟୁସନ୍କୁ ଆପଣଙ୍କର ରହିବ ନା, ତ ସେଥିପାଇଁ ଆପଣଙ୍କୁ ବହୁତ କାମ କରିବାକୁ ପଡ଼ିବ ଏଠି। ବିଶେଷ କରି ମୁଁ ଯଦି କହିବି, କାମ ଟାଇମ୍ଟା ଆପଣଙ୍କର ଯେତେବେଳେ ଆପଣଙ୍କର ଫାଇନାନ୍ସିଆଲ ଇୟର ଏଣ୍ଡିଂ ପଳେଇ ଆସେ ନା, ସେତେବେଳେ ଟିକେ ୱାର୍କ ପ୍ରେସର ବଢ଼ିଯାଏ। ନହେଲେ ବାକି ଟାଇମ୍ରେ ମଡରେଟ୍ ଥାଏ। ମୁଁ ଜାଣିବାରେ, ମୁଁ ଯେତିକି ବୁଝିଛି, ଯେଉଁମାନେ ବି ଅଡ଼ିଟର ଅଛନ୍ତି, ତ ସେମାନେ କୁହନ୍ତି ଆମର ଯେଉଁ ଯେତେବେଳେ ଫାଇନାନ୍ସିଆଲ ଇୟର ଆପଣଙ୍କର ଏଣ୍ଡିଂ ଟାଇମ୍ ପଳେଇ ଆସେ, ସେତେବେଳେ ଟିକେ ୱାର୍କ ପ୍ରେସର ବଢ଼ିଯାଏ। ନହେଲେ ବାକି ଟାଇମ୍ରେ ନର୍ମାଲ। ନର୍ମାଲ କହିଲେ ଆପଣଙ୍କର ମଡରେଟ୍ ଟୁ ହାଇ ଥାଏ, ବଟ୍ ଯେତେବେଳେ ଏଣ୍ଡିଂ ଟାଇମ୍ ଆସେ, ଟିକେ ବହୁତ ଅଧିକା ବଢ଼ିଯାଏ। ଦେଖନ୍ତୁ, ତାପରେ ଏଠି ବହୁତ ରେସପେକ୍ଟ ଅଛି, କାରଣ ସବୁ ଡିପାର୍ଟମେଣ୍ଟକୁ ଆପଣ ଅଡ଼ିଟ୍ କରିବେ ଆଉ ମନି ବି ଅଛି। ଆପଣଙ୍କୁ ଏକ୍ସଟ୍ରା ସେମାନେ ପଇସା ଦେବେ, କାରଣ ସେମାନେ ଜାଣିଛନ୍ତି। ଦେଖନ୍ତୁ, ଗୋଟେ ଡିପାର୍ଟମେଣ୍ଟ ଯଦି ଗୋଟେ କାମ ବି କରୁଛି, ସେ ଯାହାହେଲେ ବି ତାର ଭୁଲ ନିହାତି ରହିବ ସେଠି। ତ ସେଇ ଭୁଲଟାକୁ ଘୋଡ଼େଇବା ପାଇଁ ସେ କ'ଣ କରିବ? ଆପଣଙ୍କୁ କିଛି ଅଫର୍ କରିବ। ଆଉ ଯଦି ସେଇଟା ମ୍ୟାନେଜେବୁଲ୍ ରହିଲା, ଆପଣଙ୍କ ଦ୍ୱାରା ସେଇଟା ମ୍ୟାନେଜ୍ ହେଇପାରିବ, ଯେମିତିକି ଗଭର୍ଣ୍ଣମେଣ୍ଟର କିଛି ବେଶୀ ଲସ୍ ନ ହେବ, ତ ସେଇଟା ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ବଟ୍ ହୁଏ ଏଠି ଆପଣଙ୍କର ଏକ୍ସଟ୍ରା ମନି ନିହାତି ଭାବରେ ଅଛି। ବହୁତ ଅଡ଼ିଟର ତ ନିଅନ୍ତି ଆକ୍ଚୁଆଲି। ସବୁ ବଡ଼ ବଡ଼ କଥା କୁହନ୍ତି, ଆମେ କିଛି କରିବୁନି, ଦେଶ ସେବା କରିବୁ, ବଟ୍ ସେଟା ଆକ୍ଚୁଆଲି ପ୍ରାକ୍ଟିକାଲି ପସିବୁଲ୍ ହେଇପାରେନି, ତ ନିଅନ୍ତି ସମସ୍ତେ, ସିଧା କଥା। ପାୱାର କଥା କହିବା, ପାୱାର ଅଛି ଆପଣଙ୍କର। ଗଭର୍ଣ୍ଣମେଣ୍ଟର ଯେକୌଣସି ଅଫିସକୁ ଆପଣ ଯିବେ ନା, ଆପଣଙ୍କର କାମ ସାଙ୍ଗେ ସାଙ୍ଗେ ହେବ, କାରଣ ଆପଣଙ୍କୁ ସେମାନେ ଅଲରେଡ଼ି ଜାଣିଥିବେ। ଆପଣ ଅଡ଼ିଟର କହିଦେଲେ ମାନେ ଆପଣଙ୍କର ଗୋଟେ ରେସପେକ୍ଟ ଅଛି ତାଙ୍କ ନଜରରେ, କାରଣ ତାଙ୍କ ଅଫିସ୍ ଗୁଡ଼ାକୁ ଆପଣ, ଆକାଉଣ୍ଟ ଗୁଡ଼ାକୁ ଆପଣ ଅଡ଼ିଟ୍ କରୁଛନ୍ତି। ପ୍ରମୋସନ୍ ବି ଭଲ ଅଛି ନିହାତି ଭାବରେ। ଆଚ୍ଛା, ତାପରେ ଯେଉଁ ମୁଁ କହୁଥିଲି 13,000ରୁ ଅଧିକା ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସେଗୁଡ଼ା କ'ଣ? ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବୁଝେଇ ଦେଉଛି ଆପଣଙ୍କୁ ଯେ ଆକ୍ଚୁଆଲି ଅଡ଼ିଟ୍ କ'ଣ। ଦେଖନ୍ତୁ, ମନେକର ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ ଗୋଟେ କଲେଜକୁ, ଏଇଟା କଲେଜ। ମନେକର ଗୋଟେ କଲେଜ ଅଛି ଆପଣଙ୍କର, RD women's college. RD women's କଲେଜରେ ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି। ସେଇ ପ୍ଲେ ଗ୍ରାଉଣ୍ଡର ରକ୍ଷଣାବେକ୍ଷଣ ହେଉ କିମ୍ବା ତା ଡେଭଲପମେଣ୍ଟ ବାବଦକୁ ମନେକର 10 ଲକ୍ଷ ଟଙ୍କା ଆସିଛି, 10 ଲାକ୍ସ ଆସିଛି। ତ ସେଇଟା ଯେତେବେଳେ ଆପଣଙ୍କର ଅଡ଼ିଟର ଯିବ, ଆପଣଙ୍କର ଏଣ୍ଡିଙ୍ଗକୁ, ଆପଣଙ୍କର ଇୟର ଏଣ୍ଡିଙ୍ଗରେ ଯେତେବେଳେ ଅଡ଼ିଟ୍ କରିବା ପାଇଁ ଯିବ, ସେଇଠି ସେଇ କଲେଜର ପ୍ରିନ୍ସିପାଲ ହଉ ଯେଉଁ କିମ୍ବା ଯିଏ କଣ୍ଟ୍ରାକ୍ଟର ହଉ, ତାଙ୍କୁ ଦେଖେଇବାକୁ ପଡ଼ିବ। ମାନେ କଲେଜର ପ୍ରିନ୍ସିପାଲ ତାଙ୍କୁ ଆଣିକି ଦେଖେଇବେ ଯେ ଆମେ ଏଇ ବାଟରେ ଖର୍ଚ୍ଚ କରୁଛୁ। ମାନେ ଗୋଟେ ଟାଇପ୍ର କହିବାକୁ ଗଲେ ପବ୍ଲିକ୍ ଫଣ୍ଡର ଜଗୁଆଳି ହେଲା କିଏ? ଅଡ଼ିଟର। ମାନେ ସବୁ ତନାଘନା କରିବ କିଏ? ଅଡ଼ିଟର। ଅଡ଼ିଟର ଯିବ, କହିବ, ଭାଇ, ଫାଇଲ୍ ଦେଖ, କେଉଁଠି କ'ଣ ତୁମେ ଖର୍ଚ୍ଚ କରୁଛ, କେତେ ପଇସା ତୁମର ଏଟାରେ ଖର୍ଚ୍ଚ ହେଲା, କନଷ୍ଟ୍ରକ୍ସନରେ କେତେ ପଇସା ଖର୍ଚ୍ଚ ହେଇଛି। ସବୁର ଟେକ୍ନିକ୍ର ହିସାବ କିଏ ନେବ? ଅଡ଼ିଟର। କିଏ ନେବ? ଅଡ଼ିଟର ନେବ। ତ ଦେଖିବାକୁ କହିଲେ ଅଡ଼ିଟର ଗୋଟେ କାମ କହିବାକୁ ଗଲେ ତାର ମାନେ ଗୋଟେ ଟାଇପ୍ର ଜଗୁଆଳି ଆପଣ ତାକୁ କହିପାରିବେ, କାରଣ ସେ ଗଭର୍ଣ୍ଣମେଣ୍ଟର ବହୁତ କିଛି ସେଭ୍ କରୁଛି। ଯଦି ଅଡ଼ିଟର ନଥାନ୍ତା, ସେମାନେ ପଟି ମାରିକି ସବୁ ଖାଇଦିଅନ୍ତି। ତ ଯାହାହେଲେ ବି ତାଙ୍କର ଭୟ ରହୁଛି। ତ ଆଜିକାଲି କ'ଣ କହିବା, ସବୁ କିଛି ତ ଲାଞ୍ଚରେ ଚାଲିଛି, ଆଉ କ'ଣ କହିବା, ସଚୋଟ ଅଫିସର କାହାନ୍ତି? ଛାଡ଼ନ୍ତୁ, ଏତ କଥା ନାହିଁ। ଅଡ଼ିଟ୍ କ'ଣ ଆଶା କରୁଛି ଆପଣ ବୁଝିପାରୁଥିବେ। ଯେହେତୁ ଏଠି ଅଡ଼ିଟ୍ କାମ ରହୁଛି, ତ।
ୱାର୍କ ପ୍ରେସର ତ ନିହାତି ଭାବରେ ରହିବ। ଆପଣଙ୍କୁ ଫିଲ୍ଡକୁ ଯିବାକୁ ପଡ଼ିବ, ଆପଣଙ୍କର ଯେଉଁ ଅଫିସ୍ ଅଡ଼ିଟ୍ କରିବାର ଥିବ ସେଠିକି ଯିବା ପାଇଁ ପଡ଼ିବ। ଟିକେ ୱାର୍କ ପ୍ରେସର ନିହାତି ଭାବରେ ଭାଇ ରହିବ, ବୁଝିଲେ କି? ପୋଷ୍ଟିଂ କଥା ଯଦି କହିବା, ଆପଣଙ୍କର 25ଟା ଡିଷ୍ଟ୍ରିକ୍ଟରେ ପାଖାପାଖି, ଆପଣଙ୍କର ଓଡ଼ିଶାର ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, 25ଟା ଡିଷ୍ଟ୍ରିକ୍ଟରେ ଆଭେଲେବୁଲ୍ ଅଛି ତାର ଅଫିସ୍। ଏଇଟା ଆପଣଙ୍କର ଡିଏ ଅଫିସରେ ବି ପୋଷ୍ଟିଂ ହେଇପାରେ, ଆପଣଙ୍କର ଓନ୍ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ପସିବୁଲ୍ ହେଇପାରେ। ଯେହେତୁ ଆପଣଙ୍କର ଡିଷ୍ଟ୍ରିକ୍ଟରେ ବି ଅଫିସ୍ ରହୁଛି, ତ ତେଣୁ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ବି ପୋଷ୍ଟିଂ ହେଇପାରେ, ନୋ ଇସ୍ୟୁ। ଯଦି ପାୱାର, ରେସ୍ପେକ୍ଟ, ମନି କଥା କହିବା, ଏଠି ବହୁତ କିଛି ମିଳିବ। ହାଇ ୱାର୍କ ପ୍ରେସର ରହିବ ନିହାତି ଭାବରେ। ଆଉ ଡିଏ ଅଫିସ୍ ମୁଁ କହିଲି ଯେଉଁ କେଉଁଠି ନାହିଁ ଆପଣଙ୍କର, ଦେଖନ୍ତୁ, ମୁଁ ଯେମିତି କହିଲି ଆପଣଙ୍କର 25ଟା ଡିଷ୍ଟ୍ରିକ୍ଟରେ ଅଛି, କିନ୍ତୁ ନାହିଁ କେତେଟା? ନୂଆପଡ଼ା ନାହିଁ, ମାଲକାନଗିରିରେ ନାହିଁ, ସୁବର୍ଣ୍ଣପୁର ନାହିଁ, ବୌଦ୍ଧ ନାହିଁ, ଦେବଗଡ଼ ନାହିଁ। ତ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆକ୍ଚୁଆଲି ନାହିଁ, ବୁଝିଲେ କି? ଆଉ ବାକି ଗୁଡ଼ାକରେ ଅଛି। ଆଉ ଆଚ୍ଛା, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ନାହିଁ, ସେମାନେ ନିଜ ପାଖ ଡିଷ୍ଟ୍ରିକ୍ଟ ଉପରେ ଡିପେଣ୍ଡ କରିବେ। ଆଉ କ'ଣ ମେରିଟ୍ ଡିମେରିଟ୍ କଥା କହିବା ଯଦି, local fund auditor own district posting ଆପଣଙ୍କର ଗୋଟେ ମେରିଟ୍ ହେଇଗଲା, ପାୱାର ଅଛି, ରେସ୍ପେକ୍ଟ ଅଛି, ଏକ୍ସଟ୍ରା ମନି ଅଛି, ଗୁଡ୍ ପ୍ରମୋସନ୍ କହିଲେ। ଡିମେରିଟ୍ କଥା ହେଉଛି ରୁରାଲ୍ ଅଡ଼ିଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଲୋକାଲ୍ ଇନଷ୍ଟିଟ୍ୟୁସନ୍ ମାନଙ୍କୁ ଅଡ଼ିଟ୍ କରିବା ହେଲେ ରୁରାଲ୍ ଏରିଆ ଆପଣଙ୍କୁ ଯିବାକୁ ପଡ଼ିବ, ହାଇ ୱାର୍କ ପ୍ରେସର ରହୁଛି। ଏକ୍ଜାମ୍ କ୍ୱାଲିଫାଏ ନିଡେଡ଼ ପ୍ରମୋସନ୍, ମାନେ ଆପଣ ଯେତେବେଳେ ପ୍ରମୋସନ୍ ହେବେ, ଆପଣଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ଡିପାର୍ଟମେଣ୍ଟାଲ ଏକ୍ଜାମ୍। ତାର କେତେ ପାସିଂ ନେଚରର, ଜଷ୍ଟ ସେଠି ସେମିତି ନଥାଏ, ପାସିଂ ନେଚରର ସେଟା, ବୁଝିଲେ? ଆପଣଙ୍କୁ ପାସ୍ କରିବାକୁ ପଡ଼ିବ, କେତେ ପରସେଣ୍ଟ ଗୋଟେ ମିନିମମ୍ ରିକ୍ୱାର୍ଡ଼ ପରସେଣ୍ଟେଜ୍ ଥିବ, ତ ସେଇଟାକୁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ, ନହେଲେ ଆପଣ ସେଇ ଅଡ଼ିଟରରେ ହିଁ ରହିଯିବେ, ବୁଝିଲା କି? ତ ପ୍ରତି ଆପଣଙ୍କର ପାସ୍ କରି ଯେତେବେଳେ ଆପଣ ନେକ୍ସଟ ଷ୍ଟେପ୍କୁ ଯିବେ, ନେକ୍ସଟ ପ୍ରମୋସନ୍ ହେବା ପାଇଁ ଯିବେ, ତ ଆପଣଙ୍କୁ ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଇଏ ଆପଣଙ୍କର ସରିଗଲା। ତାପରେ ଆମେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନର ଯେଉଁ ଅଡ଼ିଟର ରହିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଇଏ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ଆସେ ନା ଆପଣଙ୍କର Housing and Urban Development Department ଅଣ୍ଡରରେ ଆପଣ ଚାକିରି କରିବେ। ଆଉ ଏଠି ମନେ ରଖନ୍ତୁ, ଆପଣଙ୍କର ଟାଇମ୍ ଲିମିଟ୍ ରହିବ 10ଟାରୁ 5:30। ଇଏ ଖାଲି ନାଁକୁ ମାତ୍ର, କିନ୍ତୁ ଆପଣଙ୍କୁ କାମ ତ ଏକ୍ସଟ୍ରା ନିହାତି ଭାବରେ କରିବାକୁ ପଡ଼ିବ, ଯେହେତୁ ଅଡ଼ିଟର ପୋଷ୍ଟ ରହୁଛି ନା, ତ ଟିକେ ୱାର୍କ ପ୍ରେସର ରହିବ। ଆଉ ଫିଲ୍ଡ ଜବ୍ କହିଲେ ଏକ୍ସଟ୍ରା ଟାଇମ୍ ୱାର୍କ କରିବାକୁ ପଡ଼ିବ, ହାଇ ପ୍ରେସର ଜବ୍। ତ ଇଏ ରହିଲା। ତାପରେ ନେକ୍ସଟ ଦେଖିବା କ'ଣ ରହୁଛି ଆମର ପୋଷ୍ଟିଂ କଥା ଯଦି କହିବା ନା, ଓ ତେରି, ଇଏ ଦେଖନ୍ତୁ ଆପଣଙ୍କର ଏଇଟା ଭୁଲରେ ମୁଁ ଅଡ଼ିଟର LF ରଖିଦେଇଛି, ଏଇଟା ମୁଁ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଆଡ଼ଜଷ୍ଟ କରିବେ। ଆଉ ଆଚ୍ଛା, ଅଲ୍ ଓଭର ଓଡ଼ିଶା ପୋଷ୍ଟିଂ ଆପଣଙ୍କର ହେଇପାରିବ। ଇଏ ମ୍ୟୁନିସିପାଲ ଏରିଆରେ, କେଉଁଠି ନା ମ୍ୟୁନିସିପାଲ ଏରିଆରେ ପୋଷ୍ଟିଂ ମିଳିବ ଆପଣଙ୍କୁ, ଯେଉଁଠି ମ୍ୟୁନିସିପାଲିଟି ଅଛି। ଆପଣ ନିଜ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ହେଇପାରେ। ଆପଣଙ୍କର ପାୱାର ଅଛି, ରେସ୍ପେକ୍ଟ ଅଛି, ମନି ଅଛି, ହାଇ ପ୍ରେସର ନିହାତି ଭାବରେ ରହିବ, ବୁଝିଲେ କି? ହାଇ ପ୍ରେସର ରହିବ, କାରଣ ଦେଖନ୍ତୁ, ଆପଣଙ୍କର ଏଇ ଅଫିସ୍ ଗୁଡ଼ା ଯେଉଁ ରହିଲା, ଟାଉନ୍ ପ୍ଲାନିଂ ଅଫିସ୍ ହଉ, ମ୍ୟୁନିସିପାଲିଟି ହଉ, NAC ହଉ, କିମ୍ବା ସବ୍ ଡିଭିଜନାଲ୍ ଅଫିସ୍ ଗୁଡ଼ା ହଉ ବା ଅଦର ଯେଉଁ ଅଫିସ୍ ଗୁଡ଼ା ଅଛି ଛୋଟିଆ ଛୋଟିଆ, ତ ଟୋଟାଲ୍ ଆପଣଙ୍କର 300ରୁ 350ଟା ଅଫିସ୍ ଆପଣଙ୍କୁ ଅଡ଼ିଟ୍ କରିବାକୁ ପଡ଼ିବ। ଆପଣଙ୍କୁ ମାନେ କ'ଣ ଏକା କରିବେ ନା ବା 300ରୁ 350ଟା ଆପଣଙ୍କର ଅଫିସ୍ ଅଛି। ବହୁତ ଅଡ଼ିଟର ସେମିତି ଥିବେ, ଅଡ଼ିଟର ବେଶୀ ନାହାନ୍ତି, ବଟ୍ ମୁଁ କହୁଛି ଗୋଟେ କଥାକୁ ଯେ ଆପଣ କ'ଣ ଏକା ଅଡ଼ିଟ୍ କରିବେ କି? ନାଇଁ। ବଟ୍ ଯାହାହେଲେ ବି ଏଠି ଆପଣ କହିପାରିବେ ଯେ ୱାର୍କ ପ୍ରେସର ଆପଣଙ୍କର ରହିବ ହାଇ, ମଡରେଟ୍ ଟୁ ହାଇ କହିପାରିବେ। ଆଉ moderate to high work pressure ଆପଣ କହିପାରିବେ। ଆଉ ଯଦି ଆପଣ ମେରିଟ୍ ଆଉ ଡିମେରିଟ୍ କଥା କହିବା, ଏଇଟା ହାଇ ୱାର୍କ ପ୍ରେସର ଆକ୍ଚୁଆଲି ରହିବ, କାହିଁକିନା 300ରୁ 350ଟା ଅଫିସ୍ ରହୁଛି, ଆପଣ କୁ ଯାହା ହେଲେ ବି ୱାର୍କ ପ୍ରେସର ରହିବ। ଯେମିତି ଆପଣଙ୍କର ଲୋକାଲ୍ ଫଣ୍ଡ ଇନଷ୍ଟିଟ୍ୟୁସନ୍ ଗୁଡ଼ା ଥିଲା 13,000 ପ୍ଲସ୍, ତା ମାନେ କ'ଣ ଆପଣ 13,000ଟା ଯେଉଁ ଇନଷ୍ଟିଟ୍ୟୁସନ୍ ସବୁ ଅଡ଼ିଟ୍ କରିବେ ନା? କରିବେନି ନା, ବୁଝନ୍ତୁ, ବୁଝିଲେ? ତ ଆପଣଙ୍କର କିଛି ସ୍ପେଶିଆଲ ଦେଇ ଦିଆଯିବ ଆପଣଙ୍କୁ, ଯେଉଁଟା ଆପଣଙ୍କର ଡ୍ୟୁଟି ଆଲର୍ଟ ହେବ, ଆପଣ ସେଇଟାକୁ ଅଡ଼ିଟ୍ କରିବେ, ବୁଝିହେଲା? ଆପଣଙ୍କର ଯେଉଁ ଆପଣଙ୍କର ରହିଛି ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନର ଯେଉଁ ଅଡ଼ିଟର ରହିଛି, ତାର ମେରିଟ୍ କଥା ଯଦି କହିବା, ଓନ୍ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ଆପଣଙ୍କର ପାୱାର ଅଛି, ରେସ୍ପେକ୍ଟ ଅଛି, ଏକ୍ସଟ୍ରା ମନି ଅଛି, ଗୁଡ୍ ପ୍ରମୋସନ୍ ଅଛି। ଡିମେରିଟ୍ କଥା ଯଦି କହିବା, ଦେଖନ୍ତୁ, ରୁରାଲ ଅଡ଼ିଟ୍ ଆପଣଙ୍କୁ ଏଠି ବି ପଡ଼ିବ, କାହିଁକିନା ଯେଉଁଠି ରୁରାଲ ଅଡ଼ିଟ୍ ମିନ୍ସ ଆପଣଙ୍କୁ କ'ଣ, ଯେଉଁଠି ମ୍ୟୁନିସିପାଲିଟି ଅଛି ସେଠି ବି ଆପଣଙ୍କୁ ଅଡ଼ିଟ୍ କରିବାକୁ ପଡ଼ିବ। ତ ରୁରାଲ ଅଡ଼ିଟ୍ କହିବାକୁ ଗଲେ ଆପଣଙ୍କର ମୁଁ ସେଇଟାକୁ ଲେଖିଦେଇଛି, ମାନେ ସେମି ଅର୍ବାନ୍ କହିପାରିବେ ଆପଣ। ଆଉ ବୁଝିଲେ କି? ଟିକେ ଯାହା ହେଲେ ବି ଗାଁ ଗହଳି ଏରିଆ ସେଠି ବି ଥାଏ। ଆପଣ ଏଇଟା ସେମି ଅର୍ବାନ୍ କରିଦେବେ, ସେମି ଅର୍ବାନ୍ ଅଡ଼ିଟ୍ ଇଏ ନୁହଁ। ତାପରେ ହାଇ ୱାର୍କ ପ୍ରେସର ନିହାତି ଭାବରେ ରହୁଛି ଆପଣଙ୍କର। କହିଥିଲି ଯେମିତି ୟାର ଗୋଟେ ଅଡ଼ିଟର ସବୁଠୁ ଗୋଟେ ବ୍ୟାକ୍ ପଏଣ୍ଟ ହେଉଛି ଆପଣଙ୍କର ସବୁ ଯେତେବେଳେ ପ୍ରମୋସନ୍ ଷ୍ଟେଜ୍ ଗୁଡ଼ା ଯିବେ ନା, ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ବୁଝିହେଲା କି? ତାପରେ ଟ୍ରେଜେରୀ ଅଡ଼ିଟର କଥା କହିବା। ଟ୍ରେଜେରୀର କ'ଣ ଆପଣଙ୍କର, ଆପଣ ଲିଙ୍କ ରହିବେ କାହା ସହିତ ନା ହେଡ଼୍ ଅଫିସ୍ ସହିତ, ଯେଉଁଟାକି ଭୁବନେଶ୍ୱରରେ ଆପଣଙ୍କର ଅଛି, ହେଲା କି? ଆପଣ ଆଉ ଅଡ଼ିଟ୍ ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ସବୁ ଡିଷ୍ଟ୍ରିକ୍ଟ, ବୁଝିଲେ କି? ସବୁ ଜିଲ୍ଲା, ଓଡ଼ିଶାର ଯେତିକି ଜିଲ୍ଲା ଅଛି, ଯେଉଁଠି ଯେଉଁଠି ଅଫିସ୍ ଅଛି, ଗୋଟେ ଟାଇପ୍ର ଟ୍ରେଜେରୀ ଅଫିସ୍ କଥା କହିବା ଯଦି, ଟ୍ରେଜେରୀ ଅଫିସ୍ କଥା କହିବା, ସିଏ ଆପଣଙ୍କୁ ଯାଇକି ଅଡ଼ିଟ୍ କରିବାକୁ ପଡ଼ିବ। ବୁଝିଲେ କି? ଆପଣଙ୍କୁ ଟ୍ରେଜେରୀ ଅଫିସକୁ ଅଡ଼ିଟ୍ କରିବାକୁ ପଡ଼ିବ ଯାଇକି। ତ ପାୱାର ଅଛି, ରେସପେକ୍ଟ ଅଛି, ମନି ଅଛି, ଆଉ ଏଠି ମଡରେଟ୍ ୱାର୍କ ପ୍ରେସର ଅଛି ଆପଣଙ୍କର, ମଡରେଟ୍ ୱାର୍କ ପ୍ରେସର ରହିଛି ଆପଣଙ୍କର। ତାପରେ ଜବ୍ ପ୍ରୋଫାଇଲ୍ ୱାର୍କ ପ୍ରେସର କାହାର ଆମେ କରିବା? ହଁ, ଆପଣଙ୍କର ଜବ୍ ପ୍ରୋଫାଇଲ୍ ୱାର୍କ ପ୍ରେସର କରିବା। ଏଠି ଆପଣଙ୍କର to audit the account of local institution, ଆପଣଙ୍କର ଏଇ ଯେଉଁ ରହିଛି ଆପଣଙ୍କର ଏଇଠି ସେମିତି ଟ୍ରେଜେରୀ, ଆପଣ ଟ୍ରେଜେରୀର ଆକାଉଣ୍ଟକୁ ଅଡ଼ିଟ୍ କରିବେ। ଜବ୍ ପ୍ରୋଫାଇଲ୍ ଆପଣଙ୍କର ରହୁଛି 10ଟାରୁ 5:30 ନାଁକୁ ମାତ୍ର, ଗୋଟେ ଏକ୍ସଟ୍ରା ଟାଇମ୍ ଲାଗିବ। ଫୁଲ୍ ଫିଲ୍ଡ ଜବ୍ ଆପଣ କହିପାରିବେ, extra time work, high work pressure job ଆପଣ କହିପାରିବେ। ହାଇ ତ ନୁହଁ, ଏଇଟା ମଡରେଟ୍ ରହିବ ଆପଣଙ୍କର, ମଡରେଟ୍ ରହିବ ଆପଣଙ୍କର ଟ୍ରେଜେରୀଟା। ବୁଝିଗଲା କି? ଆଚ୍ଛା, ତାପରେ ଯଦି କହିବା ୟାର ମେରିଟ୍ କଥା ଯଦି କହିବା, ପାୱାର ଅଛି, ରେସପେକ୍ଟ ଅଛି, ଏକ୍ସଟ୍ରା ମନି ଅଛି, ଗୁଡ୍ ପ୍ରମୋସନ୍ ଅଛି, ମଡରେଟ୍ ୱାର୍କ ପ୍ରେସର ମୁଁ ଯେମିତି କହିଥିଲି ଆପଣ କହିପାରିବେ। ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ମଡରେଟ୍ ଥାଏ, ଆଉ କିଛି କିଛି ଟାଇମ୍ରେ ହାଇ ତ ହୁଏନି, ମଡରେଟ୍ ଟୁ ହାଇ ହେଇଯାଏ ଆପଣଙ୍କର, ମଡରେଟ୍ ଟୁ ହାଇ ହେଇଯାଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆପଣଙ୍କର ମଡରେଟ୍ ୱାର୍କ ପ୍ରେସର ଥାଏ। ବୁଝିହେଲା କି? ଡିମେରିଟ୍ କଥା କହିଲେ ତ ସେଇ ଗୋଟିଏ ଡିମେରିଟ୍ ତ ଅଡ଼ିଟର ପୋଷ୍ଟର, ଆଉ ଟ୍ରାଭେଲ୍ କରିବାକୁ ପଡ଼ିବ ଆପଣଙ୍କୁ, ଟ୍ରାଭେଲ୍ କରିବାକୁ ପଡ଼ିବ। ଆଉ ଗୋଟେ ହେଉଛି ଏକ୍ଜାମ୍ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଏଇ ଦୁଇଟା ଘାଣ୍ଟିଲା, ଆଉ କ'ଣ କରିବା? ତାପରେ ଏଇ ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି ଏଠି, ଯଦି ଆପଣ ଷ୍ଟଡିକୁ ରଖୁଛନ୍ତି, ଆପଣ ଚାହୁଁଛନ୍ତି ଯେ ନା ଆପଣ ପାଠ ପଢ଼ିବା ସହିତ ଆପଣଙ୍କ ଅଡ଼ିଟର ପୋଷ୍ଟ ବି ଦରକାର, ବଟ୍ ଆପଣଙ୍କର ଷ୍ଟଡି ବି ମ୍ୟାନେଜ୍ ହେବା ଦରକାର, ତାହେଲେ ଆପଣ ଦୁଇଟା ଡିପାର୍ଟମେଣ୍ଟ କଥା ମୁଁ କହିବି ଏଠି। ଏଇ ଯେଉଁ ସାତଟା ଅଛି ନା, ଆପଣ ଫାଷ୍ଟରେ ରଖନ୍ତୁ ହ୍ୟାଣ୍ଡିକ୍ରାଫ୍ଟକୁ, ଇଏକୁ 1 ନମ୍ବରରେ ରଖନ୍ତୁ, ଇଲେକ୍ଟ୍ରିକୁ 2ରେ ରଖନ୍ତୁ, ଆଉ କୋଅପରେଟିଭ୍ ସୋସାଇଟିକୁ 3ରେ ରଖନ୍ତୁ। ବୁଝିଲେ? ଏଇ ତିନିଟା ହେଉଛି ଆପଣ ଟିକେ ଲୋ ୱାର୍କ ରହୁଛି, କାମ କମ୍। ତାପରେ ଆପଣ ମାଇନ୍ସକୁ ରଖିପାରିବେ। ବୁଝିହେଲା କି? ଇଏ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଷ୍ଟଡି ସହିତ ଆପଣଙ୍କର ଅଡ଼ିଟର ହେବା ଗୋଟେ ଇଚ୍ଛା ରହିଛି, ବଟ୍ ଆପଣ ଚାହୁଁଛନ୍ତି ବି ଫର୍ଦର ପ୍ରିପାରେସନ୍ ପାଇଁ, ନହେଲେ ଯଦି ଆପଣ ଏଜ୍ ଏ ଜବ୍ ଦେଖୁଛନ୍ତି, ଏକୁ ପାୱାର ଦେଖୁଛନ୍ତି, ରେସପେକ୍ଟ ଦେଖୁଛନ୍ତି, ମନି ଦେଖୁଛନ୍ତି, ତ ସେ ସବୁ ପାଇଁ ମୁଁ ଯେଉଁ ଅର୍ଡ଼ରରେ ରଖିଛି ଆପଣ ସେଇ ଅର୍ଡ଼ରରେ ହିଁ ଦେଇଦିଅନ୍ତୁ ଆପଣ। ବୁଝିଲେ କି? କେବଳ ଏଇଠି ଟିକେ ଏକ୍ସଚେଞ୍ଜ କରିବେ। କ'ଣ ନା ଆପଣଙ୍କର ଏଇଟା ତ ଆସୁନି ସେ ଅପସନ୍ରେ, ଅଡ଼ିଟରରେ 6ଟା ଆସୁଛି। କ'ଣ କହିଲି? ଅଡ଼ିଟରରେ ଆପଣଙ୍କର 6ଟା ଆସୁଛି, ଏଇ 6ଟା ଆପଣଙ୍କର ଅଡ଼ିଟର ସେକ୍ସନରେ ଆସୁଛି। ତ ଯେଉଁ ଭଳିଆ ଅଛି ତ ସେଇଭଳିଆ ରଖିଦିଅନ୍ତୁ। ଆପଣଙ୍କର ମାଇନ୍ସଟା ଟିକେ ତଳକୁ ଦେବେ ଯଦି ଆପଣ ମନି ଆଉ ରେସପେକ୍ଟ ଏଇସବୁ ପାଇଁ କରୁଛନ୍ତି। ମାଇନ୍ସଟା ଟିକେ ମାନେ ଅବାଗିଆ ଡିପାର୍ଟମେଣ୍ଟଟା ଆପଣ କହିପାରିବେ, ତ ତାକୁ ଟିକେ ତଳକୁ ଦେବେ। ବୁଝିଲେ? ତା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇଦେବି ଯେ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଲୋକାଲ ଫଣ୍ଡ ଅଡ଼ିଟର ଅଫିସ୍ ଗୁଡ଼ା ଦେଖନ୍ତୁ। ଇଏ ଆପଣ ତାର ୱେବସାଇଟ୍କୁ ଯାଇକି ମାରିଦେବେ, ଲୋକାଲ ଫଣ୍ଡ ଅଡ଼ିଟର ଅଫିସିଆଲ ପୋର୍ଟାଲ ଏଇଟା। ତ ଏଇଠି ଆପଣ ଦେଖିପାରିବେ ଯେ କେଉଁଠି କେଉଁଠି ଅଛି। ଆପଣ ଏଇଠି ଦେଖନ୍ତୁ, ଆପଣ State Audit Office in Odisha map, ଏଇଠି ଆପଣ ଦେଖିପାରିବେ ଯେ କେଉଁଠି ଆପଣଙ୍କର ଅଛି। ଇଏ ହେଉଛି ତାର ମ୍ୟାପ୍। ବୁଝିଲେ କି? ଏଇ ଜାଗାରେ ସବୁ ଅଛି। ତ ଇଏ ଆପଣ ଚେକ୍ କରିପାରିବେ ସବୁ ଡିଟେଲ୍ସ ୱେବସାଇଟ୍ ଯାଇକି। ବୁଝିହେଲା କି? ତ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଦେଖେଇଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଆମର ତ ଏଇ ତିନିଟା ସରିଗଲା, ତ ବାକି ଯେଉଁ ରହିଗଲା ଅଡ଼ିଟରର ଚାରିଟା ପୋଷ୍ଟ ରହିଗଲା ଅଲଗା ଅଲଗା ଡିପାର୍ଟମେଣ୍ଟର, ତ ତାକୁ ଆମେ ନିହାତି ଭାବରେ ନେକ୍ସଟ ଭିଡ଼ିଓରେ ଗୋଟେ ଭିଡ଼ିଓରେ ଚେଷ୍ଟା କରିବି କଭର କରିବା ପାଇଁ। ଏଇଟାରେ କଭର ହେଇଯାଇଥାନ୍ତା, ବଟ୍ ଟାଇମ୍ ବହୁତ ଲାଗିବ, ସେଥିପାଇଁ ମୁଁ କଲିନି, ତିନିଟାକୁ କଲି ଆପଣଙ୍କର। ତ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିହାତି ଭାବରେ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। 50ଟା ଲାଇକ୍ର ଟାର୍ଗେଟ୍ ମୁଁ ରଖିଛି। ଆଶା କରୁଛି ଆପଣଙ୍କ ଭଲ ପାଇବା ନିହାତି ମୋ ଉପରେ ଅଛି। ଆପଣ 50ଟା ଲାଇକ୍ ଆରାମସେ କରିଦେବେ। 50ଟା କ'ଣ, 100ଟା ଲାଇକ୍ ଆପଣ କରିଦେବେ। ଚାଲନ୍ତୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ମିଶିବା, ପୁଣି ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣ ବିଦାୟ ଦିଅନ୍ତୁ। ଜୟ।